ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ପ୍ରଭୁ ଯେତେବେଳେ କୁହନ୍ତି ଉଦ୍ଧବକୁ, ପ୍ରତ୍ୟେକ ମଣିଷ ଅନେକ ଜାଗାର ଗୀତା ଭାଗବତ ଆଲୋଚନା ହଉ, ଅଲଗା ଜାଗାରେ ବହୁତ କିଛି ହଉଛି, ସମସ୍ତେ କୁହନ୍ତି ନା ଯେତେବେଳେ ବାପାଙ୍କ ଆଖିରେ କେତେବେଳେ ଲୁହ ଆସେ, ବାପାଙ୍କ ଆଖିରେ କେତେବେଳେ ଲୁହ ଆସେ, ସମସ୍ତେ କୁହନ୍ତି କ'ଣ ନା ବାପା ଯେତେବେଳେ ଝିଅଟିଏ ବିଦା କରିଦିଏ ତା ଆଖିରେ ଲୁହ ଆସେ। କିନ୍ତୁ କୋଉଟା ସୁଖର ଲୁହ, କୋଉଟା ଦୁଃଖର ଲୁହ, ସେ କଥା ସେ ଜାଣିପାରନ୍ତି ନାହିଁ। କିଏ କ'ଣ କହୁଛି ନା କହୁଛି ନା, ମୁଁ କହୁଛି ନା କହିଦେବି, କହୁଛି ନା ଶୁଣିଛି, କିଏ ଶୁଣୁ କିଏ ନ ଶୁଣୁ, ମୁଁ ଡାକୁଛି ତ ଆଉ। ଆରେ ବାବା, ଜଣଙ୍କ ନାଁ ଧରିକି ଯଦି ଆମେ ଡାକନ୍ତି, ସେଇ ଲୋକଟା ହିଁ ପଛକୁ ଅନେଇ ଦିଏ। ଯୋଉ ଲୋକଟାର ନାଁ ନ ଧରି ଡାକନ୍ତି, ସେ କ'ଣ କୁହନ୍ତି? ଜଣେ ଜଣେ ଡାକନ୍ତି, ଏଇ ଶୁଭୁଛି ତାକୁ, ସେ ତାକୁ ଶୁଭୁଛି। ସେ କାହାକୁ, ସେ ଯୋଉ ଲୋକକୁ ନାଁ ନ ଧରିଥାଏ, ସେ ତା ବାଟରେ ସେ ଚାଲିଥାଏ। ଠିକ ସେଇଭଳି ପ୍ରଭୁଙ୍କର ନାଁ ଧରି ଯଦି ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ ଶୁଣିବେ। ପ୍ରଭୁଙ୍କର ନାଁ ଧରିକି ଯେତେବେଳେ ଡାକିବା, ପ୍ରଭୁ ଶୁଣିବେ। ପ୍ରଭୁଙ୍କର ନାଁ ଯେତେବେଳେ ନ ଧରିଥିବା, ପ୍ରଭୁ କେତେବେଳେ କାହାରି ଡାକ ଶୁଣନ୍ତି ନାହିଁ। ଆମେ ସମସ୍ତେ ଜୀବନ କାଳ ଭିତରେ ସମସ୍ତେ ପ୍ରଭୁ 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 ହେଇ ଚାଲନ୍ତି। ଏଠି ପ୍ରଭୁ କେତେ ଜଣ? ଏଠି ତ ପ୍ରଭୁ ସମସ୍ତଙ୍କୁ ପ୍ରଭୁ ଏଠି ସବୁ। କିଏ ପ୍ରଭୁ ନା ଜଗନ୍ନାଥ ମହାପ୍ରଭୁ, ସେ ଗଣେଶ ମହାପ୍ରଭୁ, ସେ ଶିବ ମହା, ସମସ୍ତଙ୍କୁ ପ୍ରଭୁ ପ୍ରଭୁ କହି ଚାଲନ୍ତି ନା। ଯାହା ନାଁ ଧରିବି, ଯାହାକୁ ଯେତେବେଳେ ଡାକିବ, ସେ ଶୁଣିବେ ନିଶ୍ଚିତ। ଆମେ କୋଉ ନାଁ ଧରି କାହାକୁ ଡାକିବା? କୋଉ ନାଁ ଧରି ଡାକିଲେ ଆମ ମନ ପବିତ୍ର ହବ ନା ଜଣଙ୍କ ନାଁ ଧରିକି ଆମେ ଡାକିଦେବା, ଏଇ ଦେବତା ମତେ ରକ୍ଷା କର, ସେଇ ଦେବତା ମତେ ରକ୍ଷା କର, ସେତେବେଳେ ସେ ଶୁଣନ୍ତି। ଯେମିତି ବାପାକୁ ଡାକିଲେ, ବାପା ମୋ ଦେହଟା ଭଲ ଖରାପ ହେଇଛି, ମତେ ଟିକେ ଭଲ କରିଦିଅ, ବାପା ଶୁଣନ୍ତି। ମାକୁ ଯେତେବେଳେ ଡାକିଦେବା, ମା ମୋ ଦେହ ଖରାପ ହେଇଛି ମତେ, ଯଦି ଆମେ ମା ବୋଲି ସମସ୍ତଙ୍କୁ ସମର୍ଥନା କରିଦିଅନ୍ତି, ଏ କେତେ ମା ଶୁଣିବେ? ଏ ନାନା ମୁନିଙ୍କର ନାନା ମତ। କିଏ କହୁଛି ମଣିଷ ବାପା ମା ଆଖିରୁ ଲୁହ ଆସେ କେତେବେଳେ ନା ଝିଅ ବିଦା କଲା ବେଳେ ଆସେ, ପୁଣି କେତେବେଳେ ଆସେ ନା ସେ ଏମିତି ଆସେ ସେମିତି। ନା, ବାପା ମାଙ୍କ ଆଖିରେ ଦୁଇଥର ଲୁହ ଆସେ। ବାପ ମାଙ୍କ ଆଖିରେ ଦୁଇଥର ଲୁହ ଆସେ। ସେ ଲୁହ କି ଲୁହ ନା ସେ ଭକ୍ତିର ଲୁହ। ସେ ବାପ ମାଙ୍କ ଆଖିରେ କେତେବେଳେ ଲୁହ ଆସେ, ସେଇ କଥାଟା ତ ଆମେ ଜାଣିଯିବା, ଆମ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ, ଦୁଃଖ ଦୂରେଇ ଯିବ। ବାପା ମାଙ୍କର ଆଖିରୁ କେତେବେଳେ ଲୁହ ଆସେ ନା ଜଣେ ପୁଅ ଯେତେବେଳେ ତା ବାପା ଦେହତ୍ୟାଗ କରିଦିଅନ୍ତି, ସେତେବେଳେ ସେ ସବୁ ଭୁଲିଯାଏ। ସେତେବେଳେ ସେ ସବୁ ଭୁଲିଯାଏ। ସେ ଭୁଲିଯାଇ କ'ଣ କରେ? ବାପା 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 କହିକି ନିଜ ଧୈର୍ଯ୍ୟ ରୁହେନି, ନିଜ ଧୈର୍ଯ୍ୟ ରୁହେନି ନା ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ମୋ ବାପାଙ୍କୁ ହରେଇ ଦେଲି। ସେତେବେଳେ ଯୋଉ ଲୁହ ଆସେ, କଣ ଝିଅ ବାହାଘରରେ ଆସେ? ଏ ମଣିଷ ନାନା ମୁନିଙ୍କର ନାନା ମତ। ସେ ଲୁହ ଏ ଲୁହ ଭିତରେ କେତେ ପ୍ରଭେଦ ଅଛି, ଏ କଥା ଆମେ ଜାଣିଛନ୍ତି। ଠିକ ସେଇଭଳି ମା ଯେତେବେଳେ ଦେହ ତ୍ୟାଗ କରିଦିଅନ୍ତି, ସେତେବେଳେ କୋଉ ଲୁହ ଆସେ? ସେ ଲୁହର ପରିସୀମା ଅଛି ନାହିଁ। କାରଣ ମୁଁ ସବୁଦିନ ପାଇଁ ମୁଁ ମାକୁ ହରେଇ ଦେଲି। ମଣିଷ ଜୀବନରେ ଇଏ ହେଉଛି ଦିଥର ଲୁହ। ଆଉ ଦିଥର ଲୁହ କେତେବେଳେ ଆସେ? ଆଉ କେତେବେଳେ ସେ ଲୁହ ଆସେ ନା ଯେତେବେଳେ ଜଣେ ମଣିଷ ମନ୍ଦିରକୁ ଯାଏ, ପ୍ରଭୁ ମୁଁ ତ ମନ୍ଦିରକୁ ଆଜି ଆସିଛି, କାଲିକି ଆସିପାରିବି ତ? ଏଇ କଥାଟି ଯେତେବେଳେ ଭାବିଦିଏ, ସେତେବେଳେ ଆଖିରୁ ଲୁହ ଆସେ। ଆଉ ଥରେ କେତେବେଳେ ଲୁହ ଆସେ? ଆଉ ଥରେ କେତେବେଳେ ଲୁହ ଆସେ ନା, ଯେତେବେଳେ ନିଜ ଦେହ ଛାଡ଼ିକି ପଳାଇଯାଏ, ଲକ୍ଷ୍ୟ କରିଥିବେ, ସେତେବେଳେ ମରଣ କାଳ ଭିତରେ, ମରଣର ଶେଷ ମୁହୂର୍ତ୍ତ ଭିତରେ ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼େ। କାହିଁକି ମୁଁ ସବୁ କଣ କରିଥିଲି, କଣ ନାହିଁ, କଣ କରିଛି ନ କରିଛି, ହେ ପ୍ରଭୁ, ତମେ ମତେ କ୍ଷମା କରିଦେବ। ସେତେବେଳେ ଲୁହ ଆସେ। ଇଏ ଯୋଉ ବିଭିନ୍ନ ପ୍ରକାର ଏ ଯୋଉ ନାନାବାଜି କରୁଛନ୍ତି, ସେ ଝିଅ ବାହାଘରକୁ ଲୁହ ଆସେ, ଇଏ ଆସେ, ସିଏ ଆସେ, ଅନେକ ପାଲାକାର ମାନେ କୁହନ୍ତି, ଏଇଟା ଠିକ ନା ସେଟା ଭୁଲ? ଆରେ, ଝିଅ ଯିଏ ବାହାଘର କରେ ଖୁସିରେ ବାହାର କରେ, ଦୁଃଖରେ ବାହାର କରେନି। ଯୋଉଠି ଦୁଃଖ ଥାଏ ସେଠି ଝିଅ ବାହାର କରେନି। କାରଣ ସେଇଥିପାଇଁ ଦୁଇଟା ଦୁଇ କୂଳକୁ ହିତା। ଇଏ କୂଳର ଉଜ୍ଜଳ କରିଗଲା, ଆର କୂଳକୁ ଉଜ୍ଜଳ କରିବ। ସେଠି ଦୁଃଖ ଆସିଲା କୋଉଠୁ? ଆଖି ଦେଖିବା କଥା, ଆଖି ଦେଖିବା କଥା, ଇଏ ହଉଛି କାନ ଶୁଣିବା କଥା ନୁହଁ। କଣ ନା ଆମେ କହିଦଉଛୁ, ସମସ୍ତେ ଶୁଣି ନଉଛନ୍ତି, ଆଖି ଲୁହ ଆସେ, ଲୁହ ଆସେ, ଲୁହ ଆସେ। କାଲି ମୁଁ ବହୁତ ଜାଗାରେ ଶୁଣିଛି, କାଲି ମୋ ଯୋଉ ବୋଉ ଯୋଉ ପଚାରିଥିଲେ, କେତେବେଳେ ଲୁହ ଆସେ ସେ କଥା ଆମେ ଜାଣିନାହାନ୍ତି। ଆମେ ପର କଥାକୁ ନେଇକି ଆଲୋଚନା କରିକି, ପର କଥାକୁ ନେଇ, ଆରେ ନିଜ ଉପରକୁ ଯା, ନିଜ କଥା ଉପରକୁ ଯା ସବୁବେଳେ। ଯେତେବେଳେ ତୁ ନିଜକୁ ନିଜେ ଜାଣିଯିବୁ, ତତେ କେହି ଜଣେଇବା ଦରକାର ନାହିଁ। ତୋ ଜୀବନରେ କେତେ ଥର ଲୁହ ଆସେ ତୁ ନିଜକୁ ନିଜେ ଜାଣିପାରିବୁ। ପ୍ରଭୁ ସେଇଥିପାଇଁ କହୁଛନ୍ତି ସବୁବେଳେ, ଭକତି ଯୁଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ଥରେ ଶ୍ରୀକୃଷ୍ଣଙ୍କର କଥାକୁ ଟିକେ ଲକ୍ଷ୍ୟ କରିଦେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ତା ମା ବାନ୍ଧି ପକାଇଥିଲେ, ସେତେବେଳେ ପୁଅ ଆଖିରେ ଲୁହ ଆସୁଥିଲା? ସେଟା ଖୁସିର ଲୁହରେ ଗଦଗଦ ହେଉଥିଲେ ଶ୍ରୀକୃଷ୍ଣ। ସେ ଲୁହ ଏ ଲୁହ ଭିତରେ କଣ ଭେଦଭାବ ଆସିଲା? କଂସକୁ ଯେତେବେଳେ ମାରିଲେ, ସେ ଚିନ୍ତା କଲେ ମୁଁ ମାମୁକୁ ମାରୁଛି, ତାକୁ ମାମୁକୁ ମାରିଥିଲେ। ଏ କଥା ସବୁ ପାଲାକାର ମାନେ ପାଲା କରୁଛନ୍ତି। ସେଇଥିପାଇଁ ଯେ ପାଲାକୁ କଣ କୁହାଯାଏ? ତା ନାଁ ଦିଆଯାଇଛି ପାଲା। ପାଲା କଣ, ତା ଅର୍ଥ କଣ? ନା ପର କଥାକୁ ନେଇକି ପାଲା, ନିଜ କଥାକୁ ନେଇକି ଝୁଲା। ଯେତେବେଳେ ଜଣେ ଆମେ ଦୋକାନକୁ ଯାଉଛୁ ସଉଦା କରିବା ପାଇଁ, ବ୍ୟାଗ ଟିକେ କାନ୍ଧରେ ପକେଇ ଯାଉଛନ୍ତି। କାହିଁକି ବ୍ୟାଗ ଟିକେ କାନ୍ଧରେ ପକାନ୍ତି? କାହିଁକି ବ୍ୟାଗ ଟିକେ କାନ୍ଧରେ ପକାନ୍ତି? ନା ମୁଁ ଯାଉଛି କିଛି ଆଣିବା ପାଇଁ, ମୁଁ କିଛି ଦେବା ପାଇଁ ଯାଉନି। ପ୍ରତ୍ୟେକ ମଣିଷ ସବୁବେଳେ ଚାହାନ୍ତି ଆଣିବା ପାଇଁ, କେବେ ଦେବା ପାଇଁ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଦେବା ପାଇଁ ଚିନ୍ତା କରନ୍ତି ନା, ସେତେବେଳେ ସବୁ ସରିଯାଏ, ସବୁ ସରିଯାଏ। ନା ଆମେ କଣ ଦେଲେ, ଆମେ କଣ ଦିଅନ୍ତି? ଆମେ ସବୁବେଳେ ତ ଆଣିବା ପାଇଁ ଯାଉଛନ୍ତି, ଦବା ପାଇଁ କଣ ଦବା? ଜଣକୁ ଯଦି ଆମେ ଭଲ କଥାଟିଏ ଦବା, ସିଏ ଆମକୁ ଦବ। ଆମେ ଆଣିବା ପାଇଁ ଯିବାନି, ସେ ଆମକୁ ଦବ ନିଜେ ଆସିକି। କଣ ସେ ଦବା, କଣ ସେ କଥା? ନା ଜ୍ଞାନ। ଜ୍ଞାନ କାହାକୁ କୁହନ୍ତି? ଜ୍ଞାନ କାହାକୁ କୁହନ୍ତି? ତଥାପି ଏ ମଣିଷ ବୁଝିପାରେ ନାହିଁ। ଅଜ୍ଞାନର ବଶବର୍ତ୍ତୀ ହେଇ କଣ କରନ୍ତି? ମୃତ୍ୟୁ ମୁଖରେ ପଡ଼ନ୍ତି। ଯେତେବେଳେ ଆମେ ଦିଅନ୍ତି, ଯେତେବେଳେ କଥା ପଦେ କୁହନ୍ତି, ସେ କଥାଟାକୁ ଶୁଣିବା ପାଇଁ ଶହ ଶହ ଲୋକ ମନରେ ଥାନ୍ତି। ଆମେ କଣ କହୁଛନ୍ତି? ନିଜର ଆତ୍ମଗର୍ବ ପାଇଁ, ନିଜର ଆତ୍ମ ଇଏ ରକ୍ଷା ଇଏ କରିବା ପାଇଁ, ମୁଁ ଭଲ କହୁଛି, ମୁଁ ଭଲ କହୁଛି। ତୁ କଣ କହୁଛୁ ନିଜକୁ ନିଜେ ଚିନ୍ତା କର। ଯେତେବେଳେ ତୁ ନିଜକୁ ନିଜେ ଚିନ୍ତା କର, ତୋ ପାଖେ ଆଉ କିଛି ନାହିଁ। ସେଇଥିପାଇଁ ପ୍ରଭୁ କହିଲେ, ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ ପୂର୍ବଜନ୍ମିତ କିଛି ନାହିଁ। ପୂର୍ବଜନ୍ମରେ ଯଦି ଭଲ କର୍ମ କରିଥିବା, ନିଶ୍ଚିତ ଭଲ ପାଇବା। ଯଦି ପୂର୍ବଜନ୍ମରେ ଭଲ କର୍ମ ନ କରିଥିବା, କଣ ପାଇବା?